କରୋନା ସଂକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କଟକରେ ବୁଷ୍ଟର ଡୋଜ୍ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସତର୍କତାମୂଳକ ବା ବୁଷ୍ଟର ପାନ ଟିକାକରଣ କାର୍ଯ୍ୟକ୍ରମ ଜିଲ୍ଲାର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆରମ୍ଭ ହୋଇଛି। ସମ୍ମୁଖ କରୋନା ଯୋଦ୍ଧା ତଥା ସ୍ୱାସ୍ଥ୍ୟ କର୍ମଚାରୀ ଓ ଗୁରୁତର ରୋଗରେ ଆକ୍ରାନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଏହି ବର୍ଗର ବ୍ୟକ୍ତିବିଶେଷ 9 ମାସ ପୂର୍ବରୁ କୋଭିଡର ଦ୍ୱିତୀୟ ପାନ ଟିକା ନେଇଥିବା ଆବଶ୍ୟକ। ଏଣୁ ବୁଷ୍ଟର ଡୋଜ୍ ନେବା ପାଇଁ ହେଲେ ଦ୍ୱିତୀୟ ଡୋଜ୍ର ପ୍ରମାଣପତ୍ର ସାଙ୍ଗରେ ନେବାକୁ ପଡ଼ିବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳ 9:30 ସମୟରୁ ବୁଷ୍ଟର ଟିକାଦାନ ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ପରିଚୟ ପତ୍ର ଓ ଦ୍ୱିତୀୟ ପାନ ଡୋଜ୍ର ପ୍ରମାଣପତ୍ର ଦେଖାଇ ବୁଷ୍ଟର ଡୋଜ୍ ନେଇଛନ୍ତି।
ଆଜି ଆମର ଏଠି ବୁଷ୍ଟର ଡୋଜ୍ ଆରମ୍ଭ ହେଲା। ମୁଁ ଆଜି ବୁଷ୍ଟର ଡୋଜ୍ ନେଲି। ସରକାରଙ୍କୁ ବହୁତ ଧନ୍ୟବାଦ। ବହୁତ ଭଲରେ ଭଲରେ ଭ୍ୟାକ୍ସିନେସନ୍ ଚାଲିଛି। ଆମର ସବୁ ସେଣ୍ଟର ମାନଙ୍କରେ ଭଲରେ ଭଲରେ ଭ୍ୟାକ୍ସିନେସନ୍ ଚାଲିଛି। ଓଲ୍ଡ ଏଜ୍ ମାନଙ୍କୁ ବି ଦିଆଯାଉଛି। ଆଉ ଯେଉଁମାନେ ରୋଗିଣା ଲୋକ ଅଛନ୍ତି, ବେଡ଼୍ ସିକ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଘରେ ଯାଇକି ଦେଇ ଦିଆହେଉଛି।
ସେହିପରି 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କୁ ମଧ୍ୟ ବୁଷ୍ଟର ବା ପ୍ରତିଷେଧାତ୍ମକ ଟିକା ଦିଆଯିବା ଆରମ୍ଭ ହୋଇଛି।
ଅତି ସୁରୁଖୁରୁରେ ମାନେ ମୋତେ ଦେଲେ, ମୁଁ କିଛି ଜାଣିପାରିଲିନି। ଆଉ ଅଳ୍ପ ସମୟ ଭିତରେ ବି ଇଞ୍ଜେକ୍ସନଟି ଭଲ ଭାବରେ ଦେଲେ ଏବଂ କହିଲେ 20 ମିନିଟ୍ ଏଠି ଟିକେ ରେଷ୍ଟ ନେବା ପାଇଁ। ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମକୁ ମାଗଣାରେ ବୁଷ୍ଟର ଡୋଜ୍ ଦେଇଛନ୍ତି।
ଏଥିସହ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଦ୍ୱିତୀୟ ପାନ ଡୋଜ୍ ଦିଆଯାଉଛି। ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା 15ରୁ 18 ବର୍ଷ ବୟସ୍କ କିଶୋରଙ୍କୁ ମଧ୍ୟ କୋଭାକ୍ସିନ୍ ଟିକା ଦିଆଯାଉଛି। ଭିନ୍ନ ଭିନ୍ନ ହିତାଧିକାରୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଲଗା ଅଲଗା କାଉଣ୍ଟରରେ ଟିକାଦାନ କରାଯାଉଛି।
ମାଗଣାରେ କରୋନା ଟୀକା ଯୋଗାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ବୁଷ୍ଟର ନେଇଥିବା ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକମାନେ ଟିକା ନେବା ପରେ ସେମାନଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କହିଛନ୍ତି। ତୃତୀୟ ପାନ ଟିକା ସେମାନଙ୍କୁ ମାଗଣାରେ ଦିଆଯାଉଥିବାରୁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଠଗଡ଼ର ବ୍ରହ୍ମପୁରର ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଲି। ମାଗଣାରେ ବୁଷ୍ଟର ଡୋଜ୍ ନେଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଅପରପକ୍ଷେ କଟକ ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଅନ୍ୟ ଡାକ୍ତରଖାନାମାନଙ୍କରେ ଆଜି ଅପରାହ୍ନ 2:30 ପରଠାରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେବଳ କଟକ ସହରରେ ଆଜି ପ୍ରଥମ ଦିନ 16ଟି କେନ୍ଦ୍ରରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି। ସହରରେ ପ୍ରଥମ ଦିନରେ 4000 ପାନ ବୁଷ୍ଟର ଡୋଜ୍ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି।
ଆମକୁ ଭ୍ୟାକ୍ସିନେସନ୍ କରାଯାଇଥିବାରୁ ବୁଷ୍ଟର ଡୋଜ୍ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।